ଓଡ଼ିଆ ଅଭିନେତ୍ରୀ ରିୟା ଦେ ଏବଂ ତାଙ୍କ ସ୍ୱାମୀଙ୍କ ନାଁ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ଚନ୍ଦନ ଆସିଗଲି ଆଉ ଏକ ନୂଆ ଦମଦାର ଜବରଦସ୍ତ ଭିଡିଓ ନେଇ ତ ଆପଣମାନଙ୍କୁ କରିବା ପାଇଁକା ମନୋରଞ୍ଜନ। ତ ଚାଲନ୍ତୁ, ଆଉ କାହିଁ ଡେରି କରିବା, ଆଜିର ଭିଡିଓ ଟିକେ ମନୋରଞ୍ଜନ କରିବା।
अभी मजा आएगा ना भिड़ो।
ହଁ ଭାଇମାନେ, ଆପଣମାନେ ତ ଜାଣିଥିବେ, ଏଇ କିଛି ଦିନ ଭିତରେ ଚାଲିଥିଲା ଏଇ ଯୋଉ ଓଡ଼ିଆ ଅଭିନେତ୍ରୀ ରିୟା ମ୍ୟାଡାମ ଆଉ ଏଇ ଯୋଉ ଛୋଟ ଭଉଣୀ ଉପରକୁ ନେଇକି ଭାରି ବିବାଦ ଚାଲିଥିଲା। ତ ସିଏ ବିବାଦକୁ ନେଇକିରି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଯୋଉ ବବି ମିଶ୍ର ଆଉ ଗୋଟେ ଭାଇ କଣ କହୁଛନ୍ତି, ତ ଚାଲନ୍ତୁ ସେ ଭିଡିଓ ଟିକେ ଆଜି ଦେଖିବା।
ମୁଁ ରିୟା କଥାରେ କିଛି କମେଣ୍ଟ କରିବିନି, ସେଇଟା ଗୋଟେ ପର୍ସନାଲ କଥା। ମୁଁ ରିୟା କଥାରେ କିଛି କମେଣ୍ଟ କରିବିନି, ସେଇଟା ଗୋଟେ ପର୍ସନାଲ କଥା।
ଠିକ କହିଛ ଭାଇ। I ତାଙ୍କ ପର୍ସନାଲ କଥାରେ ତେମେ କାହିଁ କହିବ କହିଲ ନା? ତେମେ ଆମର ଜମା କହନି। I କଥା ପରା ବାଟରେ ପଡି ହାଟରେ ଗଡିଲେ, ତେମେ ଆଉ କହୁଛ ତାଙ୍କ ପର୍ସନାଲି କଥା ଆମେ କାହିଁ ଆଉ ସେଠି କହିବୁ?
कैसे कैसे लोग रहते हैं यार यहाँ पर।
ତ ଜାଣିଲେ ଭାଇ, ସେଇ ଗୋଟିଏ ଓଡିଆ ଇଣ୍ଡଷ୍ଟ୍ରିରେ ତମେ ମିଶିକି କାମ କରୁଛ ବୋଲି ତ ରିୟା ମ୍ୟାଡାମଙ୍କ ଉପରେ ଏଇ କଥାଟା ଆଇଛି ବୋଲି ତମେ କହୁଛ ନାଇଁ, ତାଙ୍କ ପର୍ସନାଲ କଥାରେ ଆମେ କାହିଁ ପଶିବା। ଯଦି ସେଇ ଜିନିଷଟା ସେ ଛୋଟ ଝିଅ ଉପରେ ନ ହେଇକି ତ ସେଇ ଯୋଉ ଓଡିଆ ଇଣ୍ଡଷ୍ଟ୍ରି ଅଭିନେତ୍ରୀ ରିୟା ଉପରେ ହେଇଥାନ୍ତା, ତେମେ ତାର କହିଥାନ୍ତ କାହିଁ ଏକଥା କଲ, କାହିଁ ଏମିତି ହେଲା, ଇଏ କଥା ଠିକ ନୁହଁ କହିଥାନ୍ତେ ନା। ତାଙ୍କ ଉପରେ ପଡିଛି ବୋଲି ତମେ କହିବ।
ଆମେ ଗୋଟେ ସାଇଡ୍ ଷ୍ଟୋରିଟା ଜାଣିଛେ, ସେଇଟା ସତ କି ତାକୁ କ୍ରିଏଟ୍ କରାଯାଇଛି ସେଇଟା ବି ଆମେ ଜାଣିନେ।
ତ ଶୁଣିଲେ ତ ଭାଇମାନେ, ଭାଇ କଣ କହିଲେ? ଭାଇ କୁହନ୍ତି ଗୋଟାଏ ପଟ ସାଇଡ ଷ୍ଟୋରି ଜାଣିନ୍ତି। ଜାଣିଲେ ଭାଇ, ତମେ ଗୋଟେ କାମ କଲନି, ଆଉ ଗୋଟେ ପଟ ଫାଳ ଷ୍ଟୋରି ଦେଖିଲନି? ଏଇ ଗୋଟାଏ ଦେଖିକି କାହିଁ ଯାଉଥିଲ କହିବାକୁ? ହଁ ଭାଇମାନେ, ଆପଣ ମାନଙ୍କୁ ମୁଁ ଏ ଭିଡିଓଟା ଦେଖାଉଛି, ତ ଆପଣ ମାନେ ଦେଖିକି କୁହନ୍ତୁ ଏଇଟା ସତରେ କି ନାଇଁ, ଏଇଟା ଗୋଟେ ଷ୍ଟୋରି ବନିଆ ହେଇଛି।
ତାକୁ ମଦ ଯୋଉ ବିୟର ବୋତଲଟା ମୋ ଦିହକୁ ଫିଙ୍କିଦେଲେ, ପୁରା କେଡ଼େ ଘାଇଁ ଫିଙ୍କିଛି, ମୋର ପୁରା ଘା ହେଇଯାଇଛି।
हाथ जोड़ के मैं मोदी साहब से गुजार
ରିୟା ବହୁତ କ୍ୟାରିଂ। ମୁଁ ଜାଣିବା ଭିତରେ ସିଏ ତାର ଯେଉଁମାନେ ବି ତା ସହିତ ରୁହନ୍ତି ସେଟ୍ରେ, ସେ ଭାରି ତାଙ୍କର ଯତ୍ନ ନିଏ, କେୟାର ନିଏ।
ଏଇ ଭାଇ, କାହିଁ ଏତେ ମିଛ କଥା କହୁଛ କହିଲ? ଏ ତମକୁ ମିଛ କଥା କହିବାକୁ ନାଜ ମାରୁନି? ଏ ରିୟା ଭାରି କ୍ୟାରି।
ଏମିତି ବି ବହୁତ ଥର ହେଇଛି ଯୋଉଟାକି ସେ ଝିଅର କାମ କରିବା କଥା ସିଏ ନ କରିକିରି ରିୟା ନିଜେ ଯାଇ କରିଦେବ। ତୁ କୋଉଠି ବସୁଥିଲୁ, ଏତେ ଡେରି ହେଲାଣି, ମୁଁ ତତେ ଖୋଜୁଛି, ସବୁ କାମ ଗୁଡ଼ା ସବୁ ମୁଁ କରିଦେଲି।
ଇଲୋ ବୋପା, ଅନୁ ନା ଭାଇ, I Riya madam ଏ କଥା କାହିଁ କହିତି? କାହିଁ ଏ ଭିଡିଓ ଦେଖିକି ଲାଗୁନି ଏ କଥା ସେ କହିଥିବେ ବୋଲି। ଆଉ ଜାଣିଲ, ବିୟର କାଚରେ ବାଡେଇକି ତାଙ୍କ ଗୋଡ ହାତ କୋଉ ଭଳିଆ ମାନେ ଘା କରିଦେଇଛି, ଝିଅଟା ଚାଲି ପାରୁନି। କଣ କହିଲେ ଭାଇ? ରିୟା ଭାରି ଭଲ ଲୋକଟା ଆଉ ଲୋକଙ୍କର ଭାରି ଯତ୍ନ କେୟାର ନେଇ। I ଯତ୍ନ କେୟାର ନେଇ କୋଉ ଭଳିଆ ନେଇ ଦେଖେଇବି, ହେଇ ଦେଖ ଏଇ ଭଳିଆ।
ତାକୁ ମଦ ଯୋଉ ବିୟର ବୋତଲଟା ମୋ ଦିହକୁ ଫିଙ୍କିଦେଲେ, ପୁରା କେଡ଼େ ଘାଇଁ ଫିଙ୍କିଛି, ମୋର ପୁରା ଘା ହେଇଯାଇଛି। ତାକୁ ମଦ ଯୋଉ ବିୟର ବୋତଲଟା ମୋ ଦିହକୁ ଫିଙ୍କି
ଲଜ୍ଜା ଲାଗୁନି? ଲାଜ କୁହ।
ତାକୁ ବର୍ଷେ 6 ମାସ ଖଟେଇକିରି ପଇସା ଦବନି, 10,000 ଦବ, ସିଗାରେଟ ପାଇଁକା ପଠେଇବ, ଯଦି ସିଗାରେଟ ନ ଆଣିବ ବାଡେଇବ, କୁଆଡେ ଘଇତା ମାଇପ ଯିବେ ବୁଲିବାକୁ ତାକୁ ଦୁଆର ପକେଇ ଦେଇକି ଯିବେ। ଏଇ ହଉଛି ରିୟାର ଭାରି କେୟାର ଯତ୍ନ। ଆରେ ତମର ତ କାଳ ନାହିଁ ପଇସା ଦବ, ପାଖରେ ରଖିକି କାହିଁ ଲୋକଙ୍କୁ କାମ କରୁଛ?
अरे बाप रे, ये तो धोती खोल रहा है।
ଜାଣିଲେ ଭାଇ, ମିଛ କହିବାର ଗୋଟେ ସୀମା ଅଛି। ଏତେ ମିଛ କହୁଛ ଯେ ସବୁ ତମର ଧରା ପଡିଯାଉଛି।
କାହିଁ ଖୋଲିବ ମୁହଁ? ବର୍ତ୍ତମାନ silent is the best weapon.
ଆଉ ଭାଇ ଠିକ କଥା କହିଲେ, କାହିଁ ଖୋଲିବ ମୁହଁ? ମୁହଁ ଖୋଲିକି ସତ କଥା ଆସିକି ରିୟା ମ୍ୟାଡାମ କହିଲେ ଆଉ ପର୍ଦା ଫାଶ ହେଇଯିବ, ଲୋକ ସବୁ ସତ କଥା ଜାଣିଯିବେ। ବବି ମିଶ୍ର ଭାଇ କହିବାଟା, କାହିଁ ମୁହଁ ଖୋଲିବ? ମୁହଁ ଖୋଲନି। ତେବେ ଯେତେ ମୁହଁ ନ ଖୋଲିବ, ଲୋକ ସେତେ ପକେଇ ଉଠେଇକି କରିବେ ରୋଷ୍ଟ ଭିଡିଓ।
ମୁଁ ଗୋଟେ ଜିନିଷ କହୁଛି, ସେଠି କ'ଣ ଘଟଣା ଘଟିଛି ତମେ ତ ଦେଖିନା।
ହୋ ବବି ମିଶ୍ର ଭାଇ, I ସେଠେଇ କଣ ଘଟଣା ଘଟିଛି ଆମେ ଦେଖିନୁ, ହେଲେ ଏଠି ଯୋଉ ଭିଡିଓ ଆପଣ ମାନେ ଦେଖୁଛନ୍ତି, ଲୋକ ଓଡିଶାବାସୀ ଲୋକ ଦେଖୁଛନ୍ତି, ତ ୟାକୁ ତ ସବୁ ତମକୁ ଦେଖାଯାଉଛି। ସେଠେଇ ଘଟଣା କଣ ଘଟିଛି ନ ଘଟିଛି ସେ ଭିତରେ କିଛି ମତଲବ ନାହିଁ। ତ ଝିଅଟା ଚାଲି ପାରୁନି, ତା ଗୋଡ ହାତ ଅବସ୍ଥା କୋଉ ଭଳିଆ ହେଇଛି ତମେ ଦେଖୁଛ, ଫେର କହୁଛ ଯେ ସେଠି କଣ ଘଟଣା ଘଟିଛି ଆମେ କିଛି ଜାଣିନୁ। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିଦେବେ। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିଦେବେ। ତ ହଁ, ତ ନେକ୍ସଟ କାହା ଉପରେ ଭିଡ଼ିଓ ଆଣିବା ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ। ତ ଆମ ସାଙ୍ଗରେ ଯୋଡ଼ି ହେଇକି ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଡ଼ିକି ଫଲୋ କରନ୍ତୁ। ରହୁଛି, ଲଭ୍ you all, Jay Jagannath.